ଦୀର୍ଘ 18 ଘଣ୍ଟା ପରେ 20 ଫୁଟ ଗାତରୁ ବାହାରିଲା ଶିଶୁ। କର୍ଣ୍ଣାଟକର ବିଜାପୁର ଜିଲ୍ଲାର ଲଇଚାନ ଗାଁରେ ଶିଶୁ ଖେଳୁଥିବା ବେଳେ ବୋରୱେଲରେ ପଡ଼ିଯାଇଥିଲା। ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲା। ପ୍ରଥମେ ମେସିନ୍ ଦ୍ୱାରା ଗାତ ଖୋଳାଯାଇଥିଲା। ଅକ୍ସିଜେନ୍ ସେହି ଗାତ ଭିତରକୁ ପଠାଯାଇଥିଲା, ଆଉ ଶିଶୁ ସେହି ଅକ୍ସିଜେନ୍ ପାଇଁ ବଞ୍ଚି ରହିଥିଲା। ଦୀର୍ଘ 18 ଘଣ୍ଟା କାଳ ଗାତ ଖନନ କରାଯିବା ପରେ ଗାତ ମଧ୍ୟରୁ ଶିଶୁକୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସେତେ ଭଲ ନାହିଁ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ପଠାଯାଇଛି। 72 ଘଣ୍ଟା ଡାକ୍ତରୀ ଦଳ ଶିଶୁକୁ ଅବଜରଭେସନରେ ରଖିବା ପରେ କିଛି କହିହେବ ବୋଲି ସୂଚନା ଦିଆଯାଇଛି। ଖେଳୁଥିବା ବେଳେ ଶିଶୁଟି ଗାତ ମଧ୍ୟରେ ପଡ଼ିଯାଇଥିଲା। ଗାତ ଭିତରୁ ଶିଶୁର କାନ୍ଦ ଶୁଣିବା ପରେ ପରିବାର ଲୋକେ ହୋହାଲା କରିଥିଲେ। ପରେ ବହୁତ ଲୋକ ରୁଣ୍ଡ ହୋଇ ପ୍ରଶାସନକୁ ଖବର ଦେଇଥିଲେ। ସମ୍ବଲପୁରରେ ଗତ କିଛି ମାସ ପୂର୍ବରୁ ଗୋଟିଏ ଶିଶୁ କନ୍ୟାକୁ ଗାତ ମଧ୍ୟରୁ ଉଦ୍ଧାର କରାଯାଇଥିଲା। କେହି ମା ନବଜାତ ଶିଶୁ କନ୍ୟାକୁ ସେ ଗାତରେ ଫୋପାଡ଼ି ପଳାଇଥିଲା। ଶିଶୁର କାନ୍ଦ ଶୁଣି ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେଇଥିଲେ। ପରେ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ତେବେ ମୁକୁଳା ବୋରୱେଲ ପାଇଁ ଏଭଳି ଅଘଟଣମାନ ଘଟୁଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।